କଟକ ପରେ ନକଲି ଗୋଦାମର ପେଣ୍ଠସ୍ଥଳୀ ପାଲଟିଛି ସିଲ୍କ ସିଟି ବ୍ରହ୍ମପୁର। ବଢ଼ି ଚାଲିଛି ଭେଜାଲ ଜିନିଷର କାରବାର। କେତେବେଳେ ନକଲି ମସଲା ତ ଆଉ କେତେବେଳେ ନକଲି ଚା। ଗତକାଲି ସକାଳେ ନକଲି ଗୁଟଖା ଜବତ କରାଯାଇଥିବା ବେଳେ ରାତିରେ ଅପମିଶ୍ରଣ କରାଯାଉଥିବା ଟମାଟୋ ଏବଂ ଚିଲି ସସ୍ ଗୋଦାମରେ ଚଢ଼ାଉ କରାଯାଇଛି। 220 ପେଟି ଡୁପ୍ଲିକେଟ୍ ବ୍ରାଣ୍ଡର ସସ୍ ବୋତଲ ଜବତ କରାଯାଇଛି। ସେହିପରି ଅସଲି ବ୍ରାଣ୍ଡରେ ନକଲି ଗୁଟଖା ବଜାରରେ ବିକ୍ରି କରୁଥିଲେ। ନକଲି କାରବାର ଅଭିଯୋଗରେ ବ୍ୟବସାୟୀଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କଟକରେ ଚିନ୍ତା ବଢ଼ାଉଥିଲା ଅପମିଶ୍ରଣ ଏବଂ କଟକ ପରେ ଏବେ ବ୍ରହ୍ମପୁରରେ ଏ ଚିନ୍ତା ବଢ଼ିଛି, କାହିଁକିନା ବ୍ରହ୍ମପୁରରେ ଲଗାତାର ରେଗୁଲାର ଇଣ୍ଟରଭାଲରେ ବର୍ତ୍ତମାନ ସମୟରେ ନକଲି ସାମଗ୍ରୀ ଜବତ ହେଉଛି। ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇ କେତେ ଗୁରୁତର ରହିଛି, ଯେଭଳି ଆଗକୁ ଅପମିଶ୍ରଣ ବା ନକଲି ସାମଗ୍ରୀ ଚିହ୍ନଟ ନ ହୁଏ ସେଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ପ୍ରକାଶ।
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ପୂର୍ବରୁ ହିଁ ଆମେ ସେ କଥାକୁ କହୁଥିଲୁ ଯେ କେବଳ କଟକ କି ବ୍ରହ୍ମପୁର ସହର ନୁହଁ, ମହାନଗର ଅଞ୍ଚଳ ଉପରେ ଏ ପ୍ରକାର ଅସାଧୁ ବ୍ୟବସାୟୀମାନଙ୍କର ଗୋଟେ ଟାର୍ଗେଟରେ ଅଛି। କାରଣ ଦେଖନ୍ତୁ, କଟକ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ବର୍ତ୍ତମାନ ବ୍ରହ୍ମପୁର ସହର। ଯଦି ବ୍ରହ୍ମପୁର ସହର କଥା କହିବା, ତାହେଲେ ପୂର୍ବରୁ ବ୍ୟାପକ ଭାବେ ହେଉଥିଲା, କିନ୍ତୁ କିଛି ଦିନ ପାଇଁ ଅର୍ଥାତ୍ କିଛି ମାସ ପାଇଁ କୁହନ୍ତୁ ତାହା ସବୁ ବନ୍ଦ ହେଇଥିଲା। ପୁଣି ଥରେ ସେମାନେ ସବୁ ସକ୍ରିୟ ହେଉଛନ୍ତି। ତ କାହାର ପ୍ରୋତ୍ସାହନରେ ସେମାନେ ସକ୍ରିୟ ହେଉଛନ୍ତି, ତାଙ୍କ ପଛରେ କିଏ ଅଛି, ପୋଲିସ ପ୍ରକୃତରେ ସେସବୁ ଜାଣୁଛି ନା ଜାଣି ଅଜଣା ହେଉଛି, ତ ତା ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ରୂପେ ଆମେ ପୋଲିସକୁ ସାଧୁବାଦ ଜଣାଇବା ଏଥିପାଇଁ ଯେ ବିଳମ୍ବରେ ହେଲେ ମଧ୍ୟ ସେମାନେ ସେସବୁ ରାକେଟର ପର୍ଦ୍ଦାଫାଶ କରିଛନ୍ତି। ଯେମିତି ପ୍ରଥମେ ମସଲା ଆମେ ଦେଖୁଥିଲେ ଯେ ଆପଣଙ୍କର ମରିଚ ଗୁଣ୍ଡ କଥା କୁହନ୍ତୁ, ହଳଦୀ ଗୁଣ୍ଡ କଥା କୁହନ୍ତୁ, ସେଗୁଡ଼ାକ ସବୁ ବ୍ୟାପକ ଭାବେ ଅପମିଶ୍ରଣ ହେଇକି ବଜାରରେ ବିକ୍ରି ହେଉଥିଲା। ତ ସେ ବାବଦରେ ତିନିଟା ସ୍ଥାନରେ ଚଢ଼ାଉ କରିଥିଲେ, ତିନି ଜଣଙ୍କୁ ଗିରଫ କରିଥିଲେ। ତ ତାର ଗୋଟେ ଦିନ ପୁରୁଣ ପୁଣି ଥରେ ଆମେ ଦେଖିବାକୁ ପାଇଲୁ ଯେ ବ୍ୟାପକ ଭାବେ ଚାହାର ନକଲି ବଜାରକୁ ଛଡ଼ା ହେଉଛି। ତ ତାହା ଯେତେବେଳେ ପ୍ରସ୍ତୁତ ହେଉଥିଲା ପଣ୍ଡା କଲୋନୀରେ, ବିଏନପୁର ଥାନା ଅନ୍ତର୍ଗତ ପଣ୍ଡା କଲୋନୀରେ, ତା ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲେ। ସେଠି ମଧ୍ୟ ବିପୁଳ ପରିମାଣର ନକଲି ଚାହା ଜବତ କରିଛନ୍ତି, ଭେଜାଲ ଚାହା ଜବତ କରିଛନ୍ତି, ଆଉ ସେ ବାବଦରେ ଜଣକୁ ଗିରଫ ମଧ୍ୟ କରିଛନ୍ତି। ତ ତାପରେ ପାଳି ପଡ଼ିଲା ବେଆଇନ ଗୁଟକା। କାରଣ ଦେଖନ୍ତୁ, ଗୁଟକା ନା ଆପଣ ଅପମିଶ୍ରଣ କହିପାରିବେ ନା ନକଲି କହିପାରିବେ, ସିଏ ସିଧାସଳଖ ବେଆଇନ। କାରଣ ଗୁଟକା ବିକ୍ରି କରିବା ପାଇଁ, ଗୁଟକା ପ୍ରସ୍ତୁତ କରିବା ପାଇଁ ଆଇନ ସମ୍ମତ ନୁହଁ, ତାକୁ ନିଷିଦ୍ଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ବ୍ରହ୍ମପୁର ସହର କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲା କଥା ଦେଖିବା, ପୂର୍ବରୁ ଅନେକ ସ୍ଥାନରେ ରହୁଥିଲା, ଏବେ ପୁଣି ଥରେ ତାର ଚେର ପୁଣି ଥରେ ଆଉ ଥରେ ବ୍ୟାପିଛି। ତ ସେ ତାର ପ୍ରସଙ୍ଗ ସରୁ ନ ସରୁଣୁ ପୁଣି ଥରେ ସାମ୍ନାକୁ ଆସିଥିଲା ଆପଣଙ୍କର ସସ୍ କଥା ଯଦି ଆମେ କହିବା, ଟମାଟୋ ସସ୍ କଥା କୁହନ୍ତୁ କିମ୍ବା ଚିଲି ସସ୍ କଥା କୁହନ୍ତୁ, ଏମିତି ତ ଆମେ ଦେଖୁଛେ ଆଜିକାଲି ସବୁ ଫୁଟପାଥ ଦୋକାନରେ, ଯେଉଁ ଫାଷ୍ଟଫୁଡ ସେଣ୍ଟର କଥା କୁହନ୍ତୁ କିମ୍ବା ଚଟପଟ ଖାନା ଯୋଉଟା ଉପଲବ୍ଧ ହେଉଛି, ସେଠି ଟମାଟୋ ସସ୍ ଆଉ ଚିଲି ସସ୍ ବ୍ୟାପକ ଭାବେ ବ୍ୟବହାର ହୋଇଥାଏ। ତ ତାର ଫାଇଦା ଏ ଅସାଧୁ ବ୍ୟବସାୟୀ ମାନେ ନେଉଛନ୍ତି, କମ୍ ଦରରେ ବିଷ ମିଶା ଟମାଟୋ ସସ୍ କୁହନ୍ତୁ କିମ୍ବା ଚିଲି ସସ୍ ଦେଉଛନ୍ତି। ଅର୍ଥାତ୍ ଆମେ କହୁଛେ ଏଥିପାଇଁ ଯେ ଯେହେତୁ ସେଗୁଡ଼ାକ ଅସ୍ୱାସ୍ଥ୍ୟକର, ଯାହା ତାହା ଯଦି ଆମେ ଖାଇବା ତାହେଲେ ତାହା ସ୍ଲୋ ପଏଜନ ରୂପେ କାମ କରିବ। ଏଣୁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ପୁଣି ଥରେ ଅନୁରୋଧ କରୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯେତେବେଳେ ବି ସେମାନେ ଏ ପ୍ରକାର ଜିନିଷ କିଣୁଛନ୍ତି, ପ୍ରଥମେ ଶସ୍ତାରୁ ଦୂରେଇ ଯାଆନ୍ତୁ, କାରଣ ଶସ୍ତାରେ କିଣିବେ ହୀନସ୍ତା ନିଶ୍ଚିତ ରୂପେ ହେବେ। ଏଣୁ ପୋଲିସ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଯଦି ଟମାଟୋ ସସ୍ ଆଡ୍ଡା କଥା କହିବା, ତାହେଲେ ସେଠି ବ୍ୟାପକ ପରିମାଣର ଯେଉଁ ପେଟି, 220 ପେଟି ଜବତ କରାଯାଇଛି। କିନ୍ତୁ କିଏ ସବୁ ସେ ରାକେଟରେ ସମ୍ପୃକ୍ତ ଅଛନ୍ତି, ଜଣେ ମହିଳା ଚଳାଉଥିଲେ ବୋଲି ଖବର ଆସିଛି, କିନ୍ତୁ ପୋଲିସ ଆଜି ପୁଣି ଥରେ ତାର ବ୍ୟାପକ ଭାବେ ତଦନ୍ତ କରିବା ପରେ ସବୁକିଛି ର ପର୍ଦ୍ଦାଫାଶ ହେବ, ସବୁକିଛି ଲୋକଲୋଚନକୁ ଆସିବ। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ଅପମିଶ୍ରଣ ବିରୋଧରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିରୋ ଟଲରାନ୍ସ ନୀତି ଆପଣେଇଛି, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଭଳି ଏଥିରେ ରୋକ ଲାଗିବ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି ବ୍ରହ୍ମପୁର ପୋଲିସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।